ଇଏ ହେଉଛି ସେହି ଝିଅ ଯାହାର ପେଟରେ 6 ମାସର ଛୁଆ ବଢ଼ୁଛି ଓ ଝିଅ ପାଠପଢ଼ା ବୟସରେ ବାହା ନ ହେଇ ମା ହେବାକୁ ଯାଉଛି। କିନ୍ତୁ ଶେଷରେ ଆଜି ଏ ଝିଅ ନିଜ ସ୍କୁଲର ସାର୍ଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣିଥିଲା, ସେ ଅଭିଯୋଗକୁ ନେଇ ଏମିତି ଗୋଟିଏ ବଡ଼ ସତ ସାମ୍ନାକୁ ଆସିଯାଇଛି। ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଏ ଝିଅ ତାଙ୍କ ଗାଁର ଗୋଟିଏ ପୁଅକୁ ଭଲ ପାଉଥିଲା। ଝିଅ ପାଠ ପଢ଼ୁଥିଲା, ପରେ ପରେ ପ୍ରେମ ମଧ୍ୟ କରୁଥିଲା। କିନ୍ତୁ ପ୍ରେମ କରୁ କରୁ ଝିଅ ଭୁଲ ନିଷ୍ପତ୍ତି ସବୁ ନେଇଯାଉଥିଲା। ଯାହା ବାହାଘର ପରେ ପରେ କରିବା କଥା, ତାହା ସବୁ ପ୍ରେମିକ ସହ ବାହାଘର ପୂର୍ବରୁ କରୁଥିଲା। ଦୁହିଁଙ୍କ ଭିତରେ ଅନେକ ସମୟ ଧରି ସମ୍ପର୍କ ରହି ଆସିଥିଲା। ଦେଖୁ ଦେଖୁ ଝିଅ ଜାଣିପାରିନଥିଲା, ଝିଅ ପେଟରେ ଛୁଆ ରହିଯାଇଥିଲା। ଝିଅ ଗର୍ଭବତୀ ହୋଇସାରିଥିଲା। 6 ମାସର ଛୁଆ ଝିଅର ପେଟରେ ବଢ଼ୁଥିଲା। କିନ୍ତୁ ଯେତେବେଳେ ଝିଅ ଜାଣିବାକୁ ପାଇଥିଲା କି ଝିଅ ଗର୍ଭବତୀ ଅଛି, ଝିଅ 6 ମାସର ଛୁଆକୁ ପେଟରେ ଧରିଛି ଆଉ ଝିଅ ମା ହେବାକୁ ଯାଉଛି, ସେତିକିବେଳେ ପ୍ରେମିକ ସହିତ ଝିଅ କଥା ହୋଇଥିଲା। ଆଉ ପ୍ରେମିକ ଆଉ ଏ ଝିଅ ମିଶି ଗୋଟିଏ ଭୟଙ୍କର ପ୍ଲାନ୍ ରଚିଥିଲେ, ଯେଉଁ ପ୍ଲାନ୍ ଶୁଣିଲା ପରେ ଆପଣ କ'ଣ, ପୁରା ଗାଁ ଲୋକ ଯେମିତି ଛାନିଆ ହୋଇଯାଇଛନ୍ତି। ହଁ ଆଜ୍ଞା, ଝିଅ କାନ୍ଦି କାନ୍ଦି ଘରକୁ ଯାଇଥିଲା। ଝିଅର କାନ୍ଦିବା ଦେଖି ବାପା ମା ଛାନିଆ ହୋଇଯାଇଥିଲେ। ଝିଅ କାହିଁକି କାନ୍ଦୁଛୁ ବୋଲି ପଚାରିଥିଲେ। ସେତିକିବେଳେ ସଙ୍ଗେ ସଙ୍ଗେ ଝିଅ କହିଥିଲା, ମୁଁ ଗର୍ଭବତୀ ଅଛି ଆଉ ମୋ ପେଟରେ 6 ମାସର ଛୁଆ ବଢ଼ୁଛି। ତାକୁ ଶୁଣିଲା ପରେ ସମସ୍ତେ ଯେମିତି ଛାନିଆ ହୋଇଯାଇଥିଲେ। ଆରେ, ଝିଅର ଏମିତି କ'ଣ ହେଲା? ଝିଅର ଅବସ୍ଥା ଏମିତି କିଏ କଲା? ତାକୁ ନେଇ ପୁରା ପରିବାର ଲୋକଙ୍କ ଭିତରେ ଚହଳ ପଡ଼ିଯାଇଥିଲା। ଶେଷରେ ଝିଅ ନିଜ ପ୍ରେମିକ ନାଁ ନ କହି ଏମିତି କିଛି ପ୍ଲାନ୍ କରି କହିଦେଇଥିଲା। ଆଉ କହିଥିଲା କି ମୋ ସ୍କୁଲର ସାର୍ ହିଁ ମୋତେ ଦୁଷ୍କର୍ମ କରିଥିଲେ ଆଉ ମୋତେ ଗର୍ଭବତୀ କରାଇ ଦେଇଛନ୍ତି। କଥା ଶୁଣିଲା ପରେ ପରିବାର ଲୋକଙ୍କ ମୁଣ୍ଡରେ ଯେମିତି ଚଡ଼କ ପଡ଼ିଯାଇଥିଲା। ସଙ୍ଗେ ସଙ୍ଗେ ପରିବାର ଲୋକେ ଝିଅକୁ ନେଇ ଥାନାକୁ ଆସିଥିଲେ। ଥାନାରେ ଅଭିଯୋଗ ପତ୍ର ଦିଆଯାଇଥିଲା। ସ୍କୁଲ ସାର୍ଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ମହିଳା ଥାନା ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରାଯାଇଥିଲା, ସ୍କୁଲକୁ ଯାଇ ସେ ସାର୍ଙ୍କୁ ପଚରାଯାଇଥିଲା। ପରେ ଗୋଟି ଗୋଟି ସତ ସାମ୍ନାକୁ ଆସିଥିଲା। ପରେ ଜଣାପଡ଼ିଥିଲା କି ଝିଅ ସହିତ କୌଣସି ସ୍କୁଲର ଶିକ୍ଷକ ଦୁଷ୍କର୍ମ କରିନାହାନ୍ତି କିମ୍ବା ଝିଅ ସହିତ ସମ୍ପର୍କ ରଖିନାହାନ୍ତି, ବରଂ ଝିଅ ସହ ସେହି ଗାଁର ଗୋଟିଏ ପୁଅ ତଥା ଝିଅର ପ୍ରେମିକ ତା ସହିତ ସମ୍ପର୍କ ରଖିଥିଲା, ତାକୁ ଗର୍ଭବତୀ କରାଇ ଦେଇଥିଲା। କିନ୍ତୁ ଝିଅ ପ୍ରେମିକ ନାଁ ନ କହି ନିଜ ଦୋଷକୁ ଲୁଚାଇବାକୁ ଯାଇ ସେ ସ୍କୁଲ ସାର୍ଙ୍କ ନାଁରେ ଏମିତି ବଡ଼ ସଙ୍ଗୀନ ଅଭିଯୋଗ ଆଣିଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଯେତେବେଳେ ଥାନାରେ ତଦନ୍ତ ପରେ ଏଇଭଳି ସତ ସାମ୍ନାକୁ ଆସିଥିଲା, ସେତେବେଳେ ଉକ୍ତ ପ୍ରେମିକକୁ ଗିରଫ କରିବା ସହିତ ଝିଅକୁ ମଧ୍ୟ ପୋଲିସ ନିଜ ହେଫାଜତକୁ ନେଇଛି। ଆଉ କେମିତି ନିଜ ଶିକ୍ଷକଙ୍କ ବିରୁଦ୍ଧରେ ଏତେ ବଡ଼ ଅଭିଯୋଗ ଆଣିଥିଲା, ତାକୁ ନେଇ ବର୍ତ୍ତମାନ ସାରା ଅଞ୍ଚଳରେ ଚହଳ ପଡ଼ିଯାଇଛି। ଦେଖିବାକୁ ବାକି ରହିଲା ଏ ଗର୍ଭବତୀ ଝିଅ ଆଉ ତାର ପ୍ରେମିକକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, A1 Odia.